ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ ତ ଆଣିନି, ଆପଣମାନେ ଜାଣିଥିବେ ଆଜି ହେଉଛି ସାଟରଡେ। ଆଜି ସାଟରଡେରେ ଗୋଟିଏ ସୁନ୍ଦର କବିତା ଆଣିଛି ଆପଣମାନଙ୍କ ପାଇଁ। କବିତାଟି ମନଛୁଆଁ ହେବ କି ନାହିଁ ଶୁଣିଲା ପରେ ହିଁ ମୁଁ ଜାଣିପାରିବି। ଦର୍ଶକ ବନ୍ଧୁ, କବିତାର ନାଁ ରଖିଛି କାହା ସହିତ କିପରି। କାହା ସହିତ କିପରି, ତାର ମିନିଂ ବୁଝିପାରିବେ ଯେବେ ମୁଁ କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଇବି। ଆଉ ବେଶୀ ସମୟ ଡେରି କରିବା ନାହିଁ, କବିତାଟି ତାହେଲେ ଚାଲନ୍ତୁ ଦେଖିବା। ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। କବିତା କାହା ସହିତ କିପରି। ମାଆଙ୍କ ସହିତ କଥା ହେଲା ବେଳେ ପ୍ରେମ ରଖିଥିବ କଥା ଭିତରେ। ମାଆଙ୍କ ସହିତ କଥା ହେଲା ବେଳେ ପ୍ରେମ ରଖିଥିବ କଥା ଭିତରେ। ବାପାଙ୍କ ସହିତ କଥା ହେଲା ବେଳେ ସମ୍ମାନ ଥିବ ସେ ବାକ୍ୟରେ। ଏଇଭଳି ଯଦି ଦୁଇ ପଦ ଆମେ କରିଥିବା ନିଜ ଭିତରେ, ନ ପଡ଼େ ପ୍ରମାଦ ଜୀବନ କାଳରେ, ମନେ ରଖିଥିବ ତୁମ ଚିତ୍ତରେ। ପତ୍ନୀଙ୍କ ସହିତ କଥାବାର୍ତ୍ତା ହୁଅ, ସତ୍ୟତା ରହୁ ସେ କଥାରେ। ଟିକେ ମିଛ ଯଦି ସେଥିରେ ମିଶିବ, ମିଛୁଆ ହେବ ଏ ସଂସାରେ। ଏଇଭଳି ଯଦି ଦୁଇ ପଦ ଆମେ କରିଥିବା ନିଜ ଭିତରେ, ନ ପଡ଼େ ପ୍ରମାଦ ଜୀବନ କାଳରେ, ମନେ ରଖିଥିବ ଚିତ୍ତରେ। ପିଲାଙ୍କ ସହିତ ଯେବେ କଥା ହେବ, ଉତ୍ସାହ ରଖିବ ମନରେ। ନହେଲେ ପିଲାଏ ଅବାଟରେ ଯିବେ, ଆସିଯିବ ସେଇ ଦିନରେ। ଭଉଣୀ ସାଥିରେ କଥା ହେବ ଯଦି, ଭଉଣୀ ସାଥିରେ କଥା ହେବ ଯଦି, ସ୍ନେହ ବଳା ଦୁଇ ପଦରେ। ବାପା ଭାଇ ମଧ୍ୟ ଅନ୍ତର ନାହିଁ ତ, ଏକଥା ଭାବିବ ସେ ମନରେ। ଏଇଭଳି ଯଦି ଦୁଇ ପଦ ଆମେ କରିଥିବା ନିଜ ଭିତରେ, ନ ପଡ଼େ ପ୍ରମାଦ ଜୀବନ କାଳରେ, ମନେ ରଖିଥିବ ତୁମ ଚିତ୍ତରେ। ଦୁଇ ଭାଇ ଯଦି ହେଉଥିବ କଥା, ହୃଦୟରୁ କଥା ହେବରେ। ତିଳେ ମାତ୍ର ସ୍ୱାର୍ଥ ନ ରଖି ମନରେ, ତାର ହୃଦୟକୁ ଚିହ୍ନୁଥିବରେ। ବନ୍ଧୁବାନ୍ଧବଙ୍କ ସାଥେ ଥିବାବେଳେ ଉଲ୍ଲାସ ରହିବ ମନରେ। ବନ୍ଧୁବାନ୍ଧବଙ୍କ ସାଥେ ଥିଲାବେଳେ ଉଲ୍ଲାସ ରହିବ ମନରେ। ତାହେଲେ ସମ୍ପର୍କ ନିବିଡ଼ ହୋଇବ ଏତ ସମୟର ଖାଲି ଖେଳରେ। ଏଇଭଳି ଯଦି ଦୁଇ ପଦ ଆମେ କରିଥିବା ନିଜ ଭିତରେ, ନ ପଡ଼େ ପ୍ରମାଦ ଜୀବନ କାଳରେ, ମନେ ରଖିଥିବ ତୁମ ଚିତ୍ତରେ। ଗ୍ରାହକ ଆସିଲେ ତୁମ ଦୁଆରକୁ ସାଧୁତାରେ କଥା ହେବରେ। ଫେରିଗଲା ବେଳେ କିଛି ଦେବ ଯଦି ଭାବିଅଛ ତୁମ ମନରେ, ସାଧୁବାଦଟିଏ ଦେବରେ। ବିକ୍ରେତା ପାଖକୁ ଯାଉଥିବ ଯଦି ନିଶ୍ଚିତ ହୋଇବ କଥାରେ। ବିକ୍ରେତା ପାଖକୁ ଯାଉଥିବ ଯଦି ନିଶ୍ଚିତ ହୋଇବ କଥାରେ। ନହେଲେ ଏମିତି ଖେଳଟି ଖେଳିବ, ଜୁଟିବନି ତୁମ ମଥାରେ। ନେତା ଓ ମନ୍ତ୍ରୀ ଦୁଆରେ ଆସିଲେ ଜାଣିଯିବ ନିର୍ବାଚନ ଅଛିରେ। ସାବଧାନତାରେ କଥା ହେବ ତୁମେ, ଢଳିବନି ତାଙ୍କ କଥାରେ। ମିଛ ପ୍ରତିଶ୍ରୁତି ଢେର ଦେବେ ସେ, ମିଛ ପ୍ରତିଶ୍ରୁତି ଢେର ଦେବେ ସେ 5 ବରଷକୁ ଥରେ ଯେ। ନିର୍ବାଚନ ଋତୁ ସରିଗଲା ପରେ ତୁ କିଏ କି ନା ମୁଁ କିଏ ସେ। ଭଗବାନ ସାଥେ ଯୋଡ଼ି ହେବା ପାଇଁ ନୀରବରେ କଥା ହୋଇବା। ଭଗବାନ ସାଥେ ଯୋଡ଼ି ହେବା ପାଇଁ ନୀରବରେ କଥା ହୋଇବା। ଅନ୍ତରେ ବସିଛେ ସେହି ଅନ୍ତର୍ଯ୍ୟାମୀ, ନୀରବି ନୀରବି କହିବା। ଏଇଭଳି ଯଦି ଦୁଇ ପଦ ଆମେ କରିଥିବା ନିଜ ଭିତରେ, ନ ପଡ଼େ ପ୍ରମାଦ ଜୀବନ କାଳରେ, ମନେ ରଖିଥିବ ତୁମ ଚିତ୍ତରେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମାତ୍ର 3 ମିନିଟ୍ର କବିତାଟି ନିଶ୍ଚୟ ଭଲ ଲାଗିବ, ଶୁଣିବେ ଆଉ ମତାମତଟିଏ ନିଶ୍ଚୟ ଦେବେ। ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ସାଟରଡେ କମ୍ ସମୟ ନେଲି, ଆପଣଙ୍କୁ ବେଶୀ ସମୟ ମିଳିବ ଯେହେତୁ ସାଟରଡେ ସଣ୍ଡେ 2 ଦିନ ଛୁଟି। ତେଣୁ କବିତାଟି ଭରପୁର ଭାବେ ନିଶ୍ଚୟ ଏନ୍ଜୟ କରିବେ, ଦେଖିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା କିଛି ଗଳ୍ପ କବିତା ନେଇ ମଣ୍ଡେରେ। ବହୁତ ସୁନ୍ଦର ଗୋଟିଏ ଆର୍ଟିକେଲ ନେଇ ଆସିବି, ଯାହାକି କିଛି ଶିକ୍ଷଣୀୟ ସମାଜକୁ ମିଳିବ ଆଉ ଆମମାନଙ୍କୁ ମଧ୍ୟ ମିଳିବ। ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ମୁଁ ପୁଣି ଗଲି, ପୁଣି ଆସିବି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।